ଫାଟି କାନ୍ଦୁଛି ମା, ଆଖିରୁ ତାର ଶୁଖୁନି ଲୁହ। କେମିତି ବା ଶୁଖିବ? ରୋଜଗାରିଆ ପୁଅକୁ ଚୋରି ସନ୍ଦେହରେ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ବାଡ଼େଇ ବାଡ଼େଇ ମାରିଦେଲେ। ବିନା ଦୋଷରେ ଚାଲିଗଲା ତା ଜୀବନ। ଖୋର୍ଦ୍ଧା ଜିଲ୍ଲା ବାଣପୁରର ଖଣତ ଗାଁରେ ଘଟିଥିବା ଭିଡ଼ ହିଂସାରେ ଯୁବକଙ୍କ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। ପୋଲିସର ତଦନ୍ତ ଜୋରଦାର, କିନ୍ତୁ ଏହାରି ଭିତରେ ମୃତକଙ୍କ ମା ଆଣିଛନ୍ତି ସାଂଘାତିକ ଅଭିଯୋଗ। ପୁଅକୁ ଗାଁ ଲୋକଙ୍କ ସମେତ ପୋଲିସ ବି କୁଆଡ଼େ ନିସ୍ତୁକ ମାଡ଼ ମାରିଛି। ମାଡ଼ ପରେ ବି ଗୁରୁତର ଯୁବକକୁ ପୋଲିସ ଚିକିତ୍ସା ପାଇଁ ନେଇନି ହସ୍ପିଟାଲ। ଏବେ ଉଠିଛି ଖାକିର ଭୂମିକାକୁ ନେଇ ପ୍ରଶ୍ନ।
ପିଲାକୁ ବାନ୍ଧି ଦେଇଛନ୍ତି ନିଲୁହା ଖରାରେ, 2ଟା ବେଳ ଖରାରେ ବାନ୍ଧିକି ବାଡ଼େଇଲେ ବାଡ଼େଇଲେ, 4ଟା ବେଳକୁ ଥାନା ବାବୁକୁ ଦେଲେ ନେଇକି। ଥାନା ବାବୁ ସେଠୁ ନେଲା ଆସିକି 5ଟା ହେଲା। ଆମକୁ ରାତି 7ଟା 8ଟାରେ ଡାକିକି ପଚାରିଲେ ବାବୁ। ଆମେ ଯାଇଗଲାକୁ ସେଠୁ କହିଲେ ତମ ପିଲାକୁ ନେଇଯାଅ।
ଚତ କରିକି ମାରିକି ପୁରା ପକେଇ ଦେଇଛନ୍ତି।
କୋଉମାନେ ମାରିଥିଲେ?
ଗାଁ ଲୋକ ବାଡ଼େଇଛନ୍ତି। ସେ ହରିଜନ କାଷ୍ଟ କରିକି ଭାବିକି ତାକୁ ବାଡ଼େଇଛନ୍ତି।
ଯେହେତୁ ତାଙ୍କ ସାହିରେ ପଶି।
ହଁ, ସାହିରେ ପଶିକି କବାଟ ମାରିଛନ୍ତି। ଯେହେତୁ କବାଟ ମାରିଛନ୍ତି, ହରିଜନ ଭାବିକି ତାକୁ ବାଡ଼େଇଛନ୍ତି ବାନ୍ଧିକି। କାହିଁକି ହାଡ଼ି ଲୋକ କାହିଁକି ଛୁଇଁଲା ଆମ କବାଟ?
ନଡ଼ିଆ ତୋଳିବାକୁ ଯାଇଥିଲେ ପୁଅ ତୋଫାନ। ଗାଁ ଲୋକେ ପିଲାଚୋର ସନ୍ଦେହରେ ତାକୁ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ପିଟିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତାଙ୍କୁ ଥାନାକୁ ନେଇଯାଇଥିଲା। ସେଠାରେ ହିଁ ତୋଫାନଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇ ପୋଲିସର ସଫେଇ କିନ୍ତୁ ଆହୁରି ଦ୍ୱନ୍ଦ୍ୱାତ୍ମକ। ପୋଲିସ କହିଛି, 112 ନମ୍ବର ଜରିଆରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ତୋଫାନକୁ ଉଦ୍ଧାର କରାଯାଇଥିଲା। ତାଙ୍କୁ ଚିକିତ୍ସା ପାଇଁ ମେଡିକାଲ ନେବାକୁ ପୋଲିସ ଚେଷ୍ଟା କରିଥିଲେ ମଧ୍ୟ ସେ ଯିବାକୁ ମନା କରିଥିବା ଆଇଆଇସି କହିଛନ୍ତି। ପ୍ରାଥମିକ ତଦନ୍ତରୁ ତୋଫାନ ଚୋରି କରିବାକୁ ଯାଇଥିବା ସନ୍ଦେହରେ ସ୍ଥାନୀୟ ଲୋକେ ତାଙ୍କୁ ମାଡ଼ ମାରିଥିବା ଜଣାପଡ଼ିଛି। ଘଟଣାର ପ୍ରକୃତ ସତ୍ୟ ଜାଣିବା ପାଇଁ ସିସିଟିଭି ଫୁଟେଜ୍ ଯାଞ୍ଚ କରାଯାଉଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ଓ ତଦନ୍ତ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ତେବେ ଏହି ଘଟଣାରେ 2 ଜଣଙ୍କୁ ଗିରଫ କରିଥିବା ବାଣପୁର ଥାନା ଆଇଆଇସି ଜୟପ୍ରକାଶ ପରିଡ଼ା ସୂଚନା ଦେଇଛନ୍ତି।
ଯେତିକି ଥିବେ ଆମେ ସିସିଟିଭି ଫୁଟେଜ୍ କଲେକ୍ସନ୍ କରିବୁ। କଲେକ୍ସନ୍ ଯେତିକି ଆସିବେ ତାଙ୍କ ବିରୁଦ୍ଧରେ ଆମେ କରିବୁ ଆଇନ। ତେଣୁ କେସ୍ କରୁଛୁ, ତାପରେ ହେଇପାରିବ ଯଦି ଇନଭେଷ୍ଟିଗେସନ୍ ଆସିଲା ପରେ କରିବେ। ଆଗେ ଏବେ ତ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ପରେ ହେଇପାରିବ। କଙ୍ଗାରୁ କୋର୍ଟ ତ ଗାଁକୁ ବାସନ୍ଦ କରିବା ଏକ କରିବା ନାଇଁ, ଏଇଟା କଙ୍ଗାରୁ କୋର୍ଟ। ଗୋଟେ ଲୋକଟାକୁ ଧରିଛନ୍ତି, ମବ୍ ଲିଞ୍ଚିଂ, ସେଇଟା ଇନଭେଷ୍ଟିଗେସନ୍ ବାହାରିବ ଆଜ୍ଞା।
ତୋଫାନଙ୍କ ମା କିନ୍ତୁ ପୋଲିସକୁ ହିଁ ବେଶୀ ଦୋଷ ଦେଉଛନ୍ତି। ସେ କହିଛନ୍ତି, ଲୋକେ ତ ତୋଫାନକୁ ମାରିଲେ, ପୋଲିସ ବି ତାଙ୍କୁ ସନ୍ଦେହ କରି ମାଡ଼ ମାରିଲା। ଏମିତିକି ସେ ଗୁରୁତର ଥିବା ସମୟରେ ତାଙ୍କୁ ମେଡିକାଲ କାହିଁକି ନିଆଯାଇନଥିଲା, ତାକୁ ନେଇ ପ୍ରଶ୍ନ କରିଛନ୍ତି ତୋଫାନଙ୍କ ମା। ଲୋକେ ଏବଂ ପୋଲିସ ମାଡ଼ରେ ହିଁ ତାଙ୍କ ପୁଅ ପ୍ରାଣ ହରାଇଛି ବୋଲି ତାଙ୍କ ଅଭିଯୋଗ। ଏହା ପୂର୍ବରୁ ମୃତକଙ୍କ ନାଁରେ କୌଣସି ଅପରାଧିକ ମାମଲା ନଥିବା ବେଳେ ଜାତିଗତ ଆକ୍ରୋଶ ରଖି ତାଙ୍କୁ ମାଡ଼ ମରାଯାଇଥିବା ନେଇ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ଅଥଚ ପୋଲିସ ବିରୋଧରେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଆଇଆଇସି।
ଆମେ ଏତଲା ଦେବାକୁ ଗଲାକୁ କହିଲେ ନାଇଁ ନାଇଁ, ଆଉ ପୁଲିସ ବାଲା ନାଁରେ ଦେଇପାରିବନି, ଆଉ ତମେ ତ ଦେଖିନ ବାଡ଼େଇଆ ମାରିବାର। ମୁଁ କହିଲି ଯେତେବେଳେ ପୁଲିସ ନେଇଛନ୍ତି କ'ଣ ନ ବାଡ଼େଇଥିବେ କି ଗୋଟେ ଚୋରକୁ? ପୁଅ କହିଲା ଗାଁ ବାଲା ବାଡ଼େଇଛନ୍ତି, ପୁଲିସ ବାଡ଼େଇଛନ୍ତି। ନାଁରେ ନେଇ ଫେର ବାଡ଼େଇକିରି ଦେଇଦେଲେ। ଆମେ ପୁଲିସ ମାରିଛନ୍ତି କି ନ ମାରିଛନ୍ତି ଦେଖିନୁ। ଆମର ସନ୍ଦେହ ହେଉଛି ବାବୁ ମାନେ ମାରିଥିବେ।
ଗୋଟେ 112 କଲ୍ ଆସିଥିଲା, ଘରେ ଗୋଟେ ଚୋର ପଶିଛି ବୋଲି, ସନ୍ଧ୍ୟା 5ଟା ପାଖାପାଖିରେ। ଆଉ 6ଟା ବେଳେ ଯାଇକି ତାକୁ ରେସ୍କ୍ୟୁ କରିକି ଆଣିକି ଆସିଲେ। ଆଣିକି ଆସିଲା ପରେ ତାଙ୍କ ଘର ଲୋକକୁ ଡାକିକି ତାଙ୍କୁ ହ୍ୟାଣ୍ଡ ଓଭର କରିଦେଲୁ। ସେତିକି। ତାଙ୍କ ଘର ଲୋକକୁ 8ଟା, ଆରାଉଣ୍ଡ 8ଟା 20-25ରେ।
ସେ ସମୟରେ ତାର ଅବସ୍ଥା ସାର୍?
ଭଲ ଥିଲା, ସିସିଟିଭି ଫୁଟେଜ ମଧ୍ୟ ଅଛି।
ଭିଡ଼ ହିଂସା ସାଂଘାତିକ, ଆହୁରି ସାଂଘାତିକ ପୋଲିସ ବିରୋଧରେ ଅଭିଯୋଗ। ଭୁବନେଶ୍ୱର ବାଲିଅନ୍ତା ଭିଡ଼ ହିଂସା ଘଟଣାରେ ଗିରଫଦାରୀ ଜାରି ରହିଛି, ଅଥଚ ରାଜ୍ୟରେ ଗୋଟିଏ ପରେ ଗୋଟିଏ ଘଟଣା। ତ୍ୱରିତ ଓ ଯଥାର୍ଥ ତଦନ୍ତ ସହ ସତ୍ୟାସତ୍ୟ ଉନ୍ମୋଚନ ଯେତିକି ଗୁରୁତ୍ୱପୂର୍ଣ୍ଣ, ଅଭିଯୋଗ ସନ୍ଦେହଜନିତ ଭୂମିକାର ଦୋଷାରୋପରୁ ମୁକୁଳିବା ମଧ୍ୟ ପୋଲିସ ଲାଗି ସେତିକି ଗୁରୁତ୍ୱପୂର୍ଣ୍ଣ। ତାହା ହିଁ ହିଂସାକୁ ଅଟକାଇବାରେ ସହାୟକ ହେବ। ଖୋର୍ଦ୍ଧାରୁ ଲୋହିତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7 ଡିଜିଟାଲ।